ଅସ୍ପୃଶ୍ୟତା ହେଉଛି ଗୋଟେ ସମାଜର ବ୍ୟାଧି। ସ୍ୱାଧୀନତା ପୂର୍ବରୁ ଏ ବ୍ୟାଧି ଥିଲା। ଏ ବ୍ୟାଧିକୁ ହଟେଇବା ପାଇଁ ବହୁ କଷ୍ଟ କରିକି ସମ୍ବିଧାନ ଆଣିଥିଲେ ଡକ୍ଟର ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକର, ଯେଉଁଠି ଉଚ୍ଚ ନୀଚ ଭେଦଭାବ ନ ରହିକି ସବୁ ମଣିଷ ସମାନ, ସମସ୍ତେ ଏକ ହେଇକି ବଞ୍ଚିବେ। କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ କଂଗ୍ରେସର, ସିଏ ଯାଇଥିଲେ ହଲିଦ୍ୱାନୀ ମିଟିଂକୁ। ସେଠି ବିଜେପିର ଛାମୁଆ ସଂଗଠନ ସେମାନେ ସଭାମଞ୍ଚକୁ ଶୁଦ୍ଧି କଲେ, ଗୋବର ପାଣି ଛିଞ୍ଚିଲେ, ଗୋବର ପାଣି ପକେଇଲେ, ଯାହାଫଳରେ କି ଇଏ ଜନ ସମୁଦାୟକୁ, ଭାରତବର୍ଷର ସମସ୍ତଙ୍କୁ ଏ ଆଘାତ ଲାଗିଛି। ଏଟା ଯେ ଶୁଦ୍ଧି କଲେ କେବଳ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନୁହେଁ, ଏ ସମୁଦାୟ ଅନୁସୂଚିତ ଜାତି ବର୍ଗଙ୍କୁ ଏକଥା ବାଧିଛି। ଆଗାମୀ ଦିନରେ ଏହାର ହିସାବ ହେବ। ଏବଂ ଏ ଯେଉଁ ଆଜିର ପ୍ରତିବାଦ, ଇଏ ଭାରତବର୍ଷରେ ସବୁଆଡ଼େ ଠିକ୍ ଏଇ ଟାଇମ୍ରେ ଆରମ୍ଭ ହେଇଛି ଏବଂ ଏ ପ୍ରତିବାଦ ଏତିକି ନୁହେଁ, ଆଗାମୀ ଦିନରେ ମଧ୍ୟ ଏହାର ଉଗ୍ର ରୂପ ନେବ। ଆଉ ଗୋଟିଏ କଥା କହି ରଖିବାକୁ ଚାହୁଁଛି, ଯଦି ଯେଉଁମାନେ ଏ ଅସ୍ପୃଶ୍ୟତା ବାବଦରେ ଯେଉଁ ସଂଗଠନ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଏ ପ୍ରକାର ଅସ୍ପୃଶ୍ୟତା କଥା ଆଣିଛି, ହୀନମନ୍ୟତା ଏବଂ ଜାତିଆନ ମନୋଭାବ ଆଣିଛି, ସମ୍ବିଧାନକୁ ବିରୋଧ ସିଏ କରୁଛି, ଗଣତନ୍ତ୍ରକୁ ସେ ହତ୍ୟା କରୁଛି। ସେମାନେ ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ ଏବଂ ଅନୁସୂଚିତଙ୍କୁ କେବଳ ଭୋଟ ବେଳେ ପ୍ରେମ କରିବା, ତାପରେ ସେମାନଙ୍କୁ ଗୋବର ପାଣି ଆଉ ଏଇ ଗଙ୍ଗା ପାଣି ଛିଞ୍ଚିବା, ଏ ହେଉଛି ଆଜିର ସ୍ୱାଧୀନ ଭାରତବର୍ଷରେ ଘୋର ଅପମାନ ଆଉ ନିନ୍ଦା।
ଆଜିର ପଦଯାତ୍ରା ଏବଂ ସତ୍ୟାଗ୍ରହର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଉତ୍ତରାଖଣ୍ଡର ହଲଦ୍ୱାନୀଠାରେ କଂଗ୍ରେସ ଦଳ ତରଫରୁ ଅନୁଷ୍ଠିତ ହୋଇଥିବା ସମାବେଶରେ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ତଥା ରାଜ୍ୟସଭାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ ଯୋଗ ଦେଇଥିଲେ। ମଲ୍ଲିକାର୍ଜୁନ ଖାଡ଼ଗେ ଯୋଗ ଦେବା ଯାଇଥିବା ସେଇ ସଭାସ୍ଥଳକୁ ସଭା ପରେ ପରେ ବିଜେପି ଆରଏସ୍ଏସ୍ ଦ୍ୱାରା ପରିଚାଳିତ ଦକ୍ଷିଣପନ୍ଥୀ ସଂଗଠନ ବିଜେପି ଦ୍ୱାରା ପରିଚାଳିତ ସେ ସଭା ମଞ୍ଚକୁ ଶୁଦ୍ଧିକରଣ କଲେ, ଗଙ୍ଗା ଜଳ ଛିଞ୍ଚିଲେ, ଗୋବର ପାଣି ଛିଞ୍ଚିଲେ, ଯାହା ସମଗ୍ର ଭାରତବର୍ଷରେ ବିଭେଦ ଏବଂ ଅସ୍ପୃଶ୍ୟତାର ବୀଜରୋପଣ କରାଗଲା ବିଜେପି ଦ୍ୱାରା, ଯାହାର ତୀବ୍ର ବିରୋଧ କରାଯାଉଛି କଂଗ୍ରେସ ଦଳ ତରଫରୁ ଯେ ବିଭେଦ ଏବଂ ଅସ୍ପୃଶ୍ୟତା ଠାରୁ ଭାରତୀୟମାନେ ଯଥେଷ୍ଟ ଦୂରରେ। ଆସନ୍ତାକାଲି ସମଗ୍ର ଭାରତବର୍ଷରେ 80ତମ ସ୍ୱାଧୀନତା ଦିବସ ପାଳନ ହେଉଥିଲା ବେଳେ ବିଜେପି ବା ବିଜେପି ସଂଗଠନ ତିରଙ୍ଗା ଶୋଭାଯାତ୍ରା ନାଁରେ ଯେଉଁ ନାଟକ କରୁଛି, କିନ୍ତୁ ଅସଲ ନାଟକ ହେଉଛି, ଅସଲ ବାସ୍ତବତାଟା ହେଉଛି ଯେ ଇଆଡ଼େ ତିରଙ୍ଗା ଶୋଭାଯାତ୍ରା କରୁଛନ୍ତି, ସିଆଡ଼େ ଜଣେ ଦଳିତ ଲୋକ ସଭା ମଞ୍ଚକୁ ଉଠିଲା ବୋଲି ସିଆଡ଼େ ଗଙ୍ଗା ଜଳ ଗୋବର ପାଣି ଛିଞ୍ଚୁଛନ୍ତି। ବିଜେପିର ଏଭଳି ଦୋମୁହାଁ ନୀତିକୁ କଂଗ୍ରେସ ଦଳ ତୀବ୍ର ସମାଲୋଚନା କରୁଛି, ନିନ୍ଦା କରୁଛି କଂଗ୍ରେସ ଦଳ। ଏବଂ ଏଥିରୁ କ୍ଷାନ୍ତ ନହେଲେ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଆଜିର ପଦଯାତ୍ରା ସତ୍ୟାଗ୍ରହ ଜାତୀୟ କଂଗ୍ରେସ ଦଳର ସଭାପତି, ରାଜ୍ୟସଭାର ବିରୋଧୀ ଦଳର ନେତା, ଅତୀତର ଲୋକସଭାର ବିରୋଧୀ ଦଳର ନେତା, ଜାତୀୟ ତାଙ୍କୁ ଉତ୍ତରାଖଣ୍ଡରେ ଯେଉଁ ହରିଦ୍ୱାର ଠାରେ ସାଧାରଣ ସଭାରେ ସରିଗଲା ପରେ ବିଜେପିର ମୁଖ୍ୟ ୱିଙ୍ଗ ଆରଏସ୍ଏସ୍ ସେ ଯେଭଳି ଭାବରେ ଗଙ୍ଗା ପାଣି ଏବଂ ଗୋବର ପାଣି ଦେଇ ଶୁଦ୍ଧ କରାଇଲେ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେଉଁ ଭାରତରତ୍ନ ପାଇଥିବା ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଜଣେ ଦଳିତ ଲୋକ ହେଇ ଏ ଦେଶର ସମ୍ବିଧାନକୁ ଲେଖିଥିଲେ, ତା ପ୍ରତି ଏକ କୁଠାରଘାତ କରିଛି ବିଜେପିର ୱିଙ୍ଗ ଆରଏସ୍ଏସ୍ ଦଳ। ଆଜି ତା ପ୍ରତି କୁଠାରଘାତ କରିଛି ଏବଂ ତା ପ୍ରତିବାଦରେ ତମାମ ଭାରତବର୍ଷରେ କୋଣ ଅନୁକୋଣରେ ଜାତୀୟ କଂଗ୍ରେସର ଆଜି ସତ୍ୟାଗ୍ରହ ପଦଯାତ୍ରା ଚାଲିଥିଲା ବେଳେ ବାଲେଶ୍ୱର ଆଜି ସଦର ମହକୁମାରେ ଷ୍ଟେସନ ଛକରୁ ଆମର ବାବା ଯିଏ ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପାଖରେ ଆସି ପହଞ୍ଚି ଆମେ ଏ କାର୍ଯ୍ୟକୁ ତୁରନ୍ତ ନିନ୍ଦା କରିବା ସହିତ ଯେ କ୍ଷମା ମାଗନ୍ତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯେ ତମେ ଦେଶର ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରି ତମ ଦଳର ୱିଙ୍ଗ ଆରଏସ୍ଏସ୍ ଯେଭଳି ଜଘନ୍ୟ କାର୍ଯ୍ୟ କରିଛି, ଜଣେ ଲୋକପ୍ରତିନିଧି ଜାତୀୟ ଦଳର ସଭାପତିକୁ ଆମେ ନିନ୍ଦା କରିବା ସହ ତା ଯଦି କ୍ଷମା ନ ମାଗନ୍ତି, ହିନ୍ଦୁସ୍ଥାନର କୋଣେ କୋଣେ କଂଗ୍ରେସ ଦଳ ତାର ସଂଗ୍ରାମକୁ ଜାରି ରଖିବ। ଇଏ ହେଉଛି ଆଜିର ଆଭିମୁଖ୍ୟ।